ଅନେକ ନଦୀ ରହିଛି, କିନ୍ତୁ ଏମିତି କିଛି ନଦୀ ଅଛି ଯାହା ରହସ୍ୟମୟୀ ଅଟେ। ଆଜ୍ଞା ହଁ, ଏମିତି ଏକ ନଦୀ ଅଛି ଯାହା ନିଜ ଉତ୍ପତ୍ତି ସ୍ଥଳରୁ ତ ବାହାରିଥାଏ, କିନ୍ତୁ କିଛି ବାଟ ଯିବା ପରେ ତାହା ଅଦୃଶ୍ୟ ହୋଇଯାଇଥାଏ। ଏକଥା ଶୁଣି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ବାସ୍ତବରେ ସତ। ଏହି ନଦୀଟି ୟୁରୋପରେ ରହିଛି ଏବଂ ଏହାର ନାଁ ହେଉଛି ଡେନ୍ୟୁବ୍। ଡେନ୍ୟୁବ୍ ନଦୀ ଜର୍ମାନର ବ୍ଲାକ୍ ଫରେଷ୍ଟରୁ ବାହାରିଥାଏ। ଡେନ୍ୟୁବ୍ ନଦୀ ହ୍ରଦର ଦକ୍ଷିଣକୁ 120 କିଲୋମିଟର ପର୍ଯ୍ୟନ୍ତ ପ୍ରବାହିତ ହୋଇଥାଏ, ଯେଉଁଠାରେ ଏହା ସୁଇଜରଲ୍ୟାଣ୍ଡର ବେସେଲ ସହରରେ ପହଞ୍ଚିଥାଏ। ଏଠାରୁ ଏହା 90 ଡିଗ୍ରୀ ବୁଲି ଉତ୍ତର ଆଡ଼କୁ ଗତି କରେ। ଡେନ୍ୟୁବ୍ କେବେ ହ୍ରଦ ଭିତରକୁ ପ୍ରବେଶ କରେ ନାହିଁ, କିନ୍ତୁ ଏହାର କିଛି ଜଳ ଲଗାତାର ହ୍ରଦରେ ପ୍ରବେଶ କରେ। ଯେଉଁଠାରେ ଏହା ଘଟେ ତାହାକୁ ଡେନ୍ୟୁବ୍ ସିଙ୍ଖୋଲ କୁହାଯାଏ। ଏହି ପ୍ରକ୍ରିୟା ଇମେଣ୍ଡିଜେନ୍ ନାମକ ସହରରେ ହୋଇଥାଏ। ପ୍ରଥମ ଥର ପାଇଁ 1874 ମସିହାରେ ଡେନ୍ୟୁବ୍ ନଦୀ ନିଖୋଜ ହୋଇଥିବାର ଚର୍ଚ୍ଚା ହୋଇଥିଲା। ଏହି ନଦୀ ନିଜ ଯିବା ରାସ୍ତାର 23ରୁ 24 କିଲୋମିଟର ଗଲା ପରେ ଗାୟବ ହୋଇଯାଇଥାଏ। ବାସ୍ତବରେ ଏଠାରେ ଡେନ୍ୟୁବ୍ ନଦୀ ଏକ ବଡ଼ ଗୁମ୍ଫାରେ ପ୍ରବେଶ କରେ ଏବଂ ଦକ୍ଷିଣ ଦିଗକୁ ପ୍ରବାହିତ ହେବାକୁ ଲାଗିଥାଏ। ଗ୍ରୀଷ୍ମ ଋତୁରେ ଏହି ନଦୀ ପ୍ରାୟ 155 ଦିନ ପାଇଁ ଅଦୃଶ୍ୟ ହୋଇଯାଏ, କିନ୍ତୁ ତାପରେ ଏହା ଦେଖିବାକୁ ମିଳେ। Bureau report, Argus report.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।